ହଜାର ହଜାର ମାଟି କଳସରେ ଆଜି ମହାଜଳଶୟୀ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚରଦାରେ ଥିବା ପ୍ରସିଦ୍ଧ ବାବା କପିଳେଶ୍ୱରଙ୍କର। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଶହ ଶହ ଲୋକ ଯିଏକି ମାଟି କଳସ ଧରିଛନ୍ତି। ପ୍ରସିଦ୍ଧ ପାପକ୍ଷ ଘାଟରୁ ଯେଉଁ ମହାନଦୀ ରହିଛି ସେଠାରୁ ଏମାନେ ପାଣି ଆଣିଛନ୍ତି ଏବଂ ମହାଦେବଙ୍କ ପାଖରେ ମହାଜଳଶୟୀ କରୁଛନ୍ତି। ତ ଆସନ୍ତୁ ସିଧାସଳଖ ଯେଉଁ ଆମ ସାଥିରେ ଯେଉଁ ପୂଜକ ଅଛନ୍ତି, ଏଇ ଯେଉଁ ମହାଜଳଶୟୀକୁ ନେଇ ସେ କ'ଣ କହୁଛନ୍ତି ତାର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ମହାଜଳଶୟୀକୁ ନେଇ?
ଆଜ୍ଞା, ଆଜି ହେଉଛି ତିଳ ସପ୍ତମୀ। ଏହି ତିଳ ସପ୍ତମୀ ପବିତ୍ର ଦିବସ ଉପଲକ୍ଷେ ଜଣେ ଭକ୍ତ ନରେଶ ଶତପଥୀ ଏବଂ ତାଙ୍କର ସହଧର୍ମିଣୀ ସୁଶ୍ରୀ ରାଣୀ ଶତପଥୀ ଏହି ମହାନ ମହାଜଳଶାୟୀର ଆୟୋଜନ କରିଛନ୍ତି। ଏଥିପାଇଁ ଜଣ ଭାରୁଆ ମହାନଦୀରୁ ପବିତ୍ର ପାପକ୍ଷ ଘାଟରୁ ଜଳ ଆଣି ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଏହା ହେଉଛି ଆମ କପିଳେଶ୍ୱର ମନ୍ଦିର ଏକ ପ୍ରାଚୀନ ପରମ୍ପରା। ଅନେକ ଭକ୍ତ ଏହା ପୂର୍ବରୁ ବି ମହାଜଳଶାୟୀ କରିଛନ୍ତି, କିନ୍ତୁ ଏଥର ଯେଉଁ ମହାଜଳଶାୟୀ ହେଉଛି ଏହା ପବିତ୍ର ତିଳ ସପ୍ତମୀ ଉପଲକ୍ଷେ। ଏଣୁକରି ବହୁ ସଂଖ୍ୟାରେ ଭକ୍ତ ମହାଜଳଶାୟୀ ଦର୍ଶନ କରିବା ପାଇଁ ଏଠାରେ ସମାଗମ ହୋଇଛନ୍ତି। ମହାଜଳଶାୟୀର ରୀତି ହେଉଛି ପ୍ରଥମେ କଳସ ପୂଜା କରି ଗଙ୍ଗା ଆଳତି କରି ପାପକ୍ଷ ଘାଟରୁ ଜଳ ଅଣାଯାଏ। ତାପରେ ପୁଣି ମନ୍ଦିର ସମ୍ମୁଖରେ ଗଙ୍ଗା ଆଳତି କରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆଳତି କରି ସୂର୍ଯ୍ୟନାରାୟଣଙ୍କୁ ଆଳତି କରି ମା ଚରଦେଇ ଭୈରବୀ ପାର୍ବତୀଙ୍କୁ ଆଳତି କରି ଜଳ ସମର୍ପଣ କରାଯାଏ। ଆଜ୍ଞା, ଭକ୍ତମାନଙ୍କର ବିଶ୍ୱାସ ଯେ ଯେଉଁମାନେ ନିଜର ପୁତ୍ର କିମ୍ବା କନ୍ୟା ସନ୍ତାନ ସନ୍ତତି କାମନା କରିବା ପାଇଁ ଏହି ମହାଜଳଶାୟୀ ଦେବଦେବ ମହାଦେବଙ୍କୁ ଯାଚଜ୍ଞା କରିଥାନ୍ତି ବା ବଧିଥାନ୍ତି, ସେମାନଙ୍କର ମନସ୍କାମନା ଅବିଳମ୍ବେ ପରିପୂର୍ଣ୍ଣ ହୁଏ। ଏଣୁକରି ସେମାନେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ଏହି ମହାଜଳାଶୟର ଆୟୋଜନ କରିଥାନ୍ତି।
ଦେଖନ୍ତୁ, ଯେହେତୁ ପ୍ରସିଦ୍ଧ ଏଇ ବାବା କପିଳେଶ୍ୱରଙ୍କ ପୀଠରେ ମହାଜଳଶୟ ହେଉଛି ଦୀର୍ଘ ବର୍ଷ ପରେ, ତ ଏଠିରୁ ପ୍ରାଚୀନ ପରମ୍ପରା ମଧ୍ୟ ରହିଛି, ଯିଏ ମହାଜଳଶୟ କରିଥାଏ ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଆଜି ଶହ ଶହ ଲୋକ ଜଳଶୟରେ ସାମିଲ ହେଇଛନ୍ତି। ଯିଏକି କର୍ତ୍ତା ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ଏଇ ଯେଉଁ ମହାଜଳଶୟକୁ ନେଇ?
ଏ ମହାଜଳସେଇ ଆମେ ବହୁତ ଦିନରୁ ଆମର ଅଭିଳାଷ ଥିଲା ଯେ ଆମେ ମହାଜଳସେଇ କପିଳେଶ୍ୱର ବାବାଙ୍କ ନିକଟରେ କରିବୁ। ତ ଆମେ ଜ୍ୟୋତିଷ ପାଖକୁ ଯାଇ ଲଗ୍ନ ଦେଖେଇ ଗୋଟେ ଭଲ ଦିନ ଦେଖି ମାଘ ମାସର ତିଳ ସପ୍ତମୀ ଦିନ ଏହି ମହାଜଳସେଇ କରିବା ପାଇଁ ସ୍ଥିର କଲୁ ଏବଂ ଆଜି ଆମେ ସେଇ ମହାଜଳସେଇ କରୁଛୁ। କାଲି ଆମେ ସନ୍ଧ୍ୟାରେ ଆସିଥିଲୁ କପିଳେଶ୍ୱର ବାବାଙ୍କ ନିକଟକୁ ସମସ୍ତେ ଏବଂ କପିଳେଶ୍ୱର ବାବାଙ୍କର ଅନୁମତି ନେଇ ଆମେ ସମସ୍ତେ ଚାଲି ଚାଲି ପାପକ୍ଷ ଘାଟକୁ ଗଲୁ ଏବଂ ପାପକ୍ଷ ଘାଟରେ ଆମେ ପାଣି ବୁଡ଼େଇ ଗଙ୍ଗା ଆଳତି କରି ପାଣି ବୁଡ଼େଇ ଆମେ ପାଣି ନେଇକି କପିଳେଶ୍ୱର ବାବାଙ୍କ ପାଖକୁ ଆସିଛୁ ତାଙ୍କର ମହାଜଳସେଇ କରିବା ପାଇଁ। ଏବଂ ତାଙ୍କର ମହାଜଳସେଇ କରି ଆଜି ଆମକୁ ବହୁତ ଆନନ୍ଦ ଲାଗୁଛି ଏବଂ ତାଙ୍କ ଦୟାରୁ ଆମର ଏହି କାର୍ଯ୍ୟ କିଭଳି ଭାବରେ ପୂର୍ଣ୍ଣ ହଉ, ଏତିକି ମୋ ଭଗବାନଙ୍କ କପିଳେଶ୍ୱର ବାବାଙ୍କ ନିକଟରେ ମୋର ପ୍ରାର୍ଥନା। ଆମେ ଯେଉଁ ମହାଜଳସେଇ କରୁଛୁ, ବହୁତ ଲୋକ, ହଜାର ହଜାର ଲୋକ ଆସିଛନ୍ତି ଏବଂ ବହୁତ ଆନନ୍ଦ, ବହୁତ ଖୁସିରେ ସେମାନେ ଭାର ବୋହି ମାଟିର ମାଠିଆ ଧରି ସେମାନେ କପିଳେଶ୍ୱର ବାବାଙ୍କ ପାଖକୁ ପାଣି ନେଇ ଯାଉଛନ୍ତି ଏବଂ ତାଙ୍କର ମହାଜଳସେଇ କରୁଛନ୍ତି।
କେତେ ବିଶ୍ୱାସ ରହିଛି?
ମୋର ତ କପିଳେଶ୍ୱର ବାବାଙ୍କୁ ବହୁତ ବିଶ୍ୱାସ ରହେ। ମୁଁ ସବୁବେଳେ ଯେତେବେଳେ ବି ମୋର କିଛି ବି ମୋର ମାନସିକ ହୁଏ କିମ୍ବା ମନ ଦୁଃଖ ଯାହା ବି ହୁଏ, ମୁଁ କପିଳେଶ୍ୱର ବାବାଙ୍କୁ କହିଦେଲେ ମୋର ସବୁ ଇଚ୍ଛା ପୁରା ହୁଏ ବୋଲି ମୋତେ ମୋର ଇଚ୍ଛା ହୁଏ ଏବଂ ସବୁ ସେ ତାଙ୍କଠାରେ ମୋ ବହୁତ ବିଶ୍ୱାସ।
ଦେଖନ୍ତୁ, ଲୋକଙ୍କର ଦୃଢ଼ ବିଶ୍ୱାସ ଅଛି ବାବାଙ୍କ ପାଖରେ ମହାଜଳଶୟ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି। ତ ଆଉ ଜଣେ ମଧ୍ୟ ଅଛନ୍ତି ଭକ୍ତ, ପଚାରିବା। ଆଜ୍ଞା, କ'ଣ କହିବେ ମହାଜଳଶୟ?
ଏହି ମହାଜଳସେଇ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଚର୍ଦା କପିଳେଶ୍ୱର ମନ୍ଦିରରେ କେବଳ ହେବାର ସୁବିଧା ଅଛି। ଅନ୍ୟ ମନ୍ଦିରରେ ଯଦିଓ ଜଳସେଇ ହୁଏ, ଛୋଟ ଜଳସେଇ ହୁଏ, କିନ୍ତୁ ଆମ ମନ୍ଦିରରେ ଏହି ମହାଜଳସେଇର ସୁବିଧା ଅଛି। ଏହି ମନ୍ଦିରଟି ହେଉଛି ଆମର ଦିବ୍ୟସିଂହ ଦେବ ପୁରୀ ଗଜପତି ମହାରାଜଙ୍କର କୀର୍ତ୍ତି। ତାଙ୍କର ଆବାହନ କାଳରୁ, ତାଙ୍କର ପୂର୍ବପୁରୁଷ ଠାରୁ ଏହି ମହାଜଳସେଇ ଗୋଟିଏ ପରମ୍ପରା ରହିଛି ଏବଂ ବହୁତ ଆମେ ଭାଗ୍ୟବାନ ଯେ ଆଜି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି।
ଆମ ସାଥିରେ ଯିଏକି ଯେଉଁ ପ୍ରସିଦ୍ଧ ବାବା କପିଳେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ମହାଜଳଶୟକୁ ନେଇ ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ ମହାଜଳଶୟ?
ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିର ଚର୍ଦା ଏକ ପବିତ୍ର ପୀଠ। ଏହା ଏକ ପଶ୍ଚିମ ଓଡ଼ିଶାର ମହାନ ଶୈବ ପୀଠ। ଏହି ପୀଠରେ ପ୍ରାୟତଃ ବର୍ଷ ତମାମ ଜଳସେଇ ଏବଂ ମହାଜଳସାଇ, ବାବାଙ୍କର ମହାଜଳସାଇ ହୋଇଥାଏ। ଆଜି ମାଘ ମାସ ତିଳ ସପ୍ତମୀରେ ଜଣେ ଭକ୍ତଙ୍କର ଆର୍ଥିକ ଅନୁଦାନରୁ ଏବଂ ତାଙ୍କର ମାନସିକରୁ ଆଜି ଆମର ଏହି ମନ୍ଦିରରେ ମହାଜଳସାଇ ହେଉଛନ୍। ମହାଜଳସାଇ ପ୍ରାୟ ବର୍ଷକୁ ବହୁତ କମ୍ ହୋଇଥାଏ, କିନ୍ତୁ ଜଳସାଇ ମାସର ପ୍ରତ୍ୟେକ ଦିନ ପ୍ରାୟ ହୋଇଥାଏ। ଏହି ମହାଜଳସାଇର ଗୋଟେ ମହତ୍ତ୍ୱ ରହୁଛି ଯେ ଯେଉଁ ଭକ୍ତ ମହାଜଳସାଇ କରିଥାନ୍ତି, ତାଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଆଶା ରଖିକରି ଭକ୍ତମାନେ ଏଠାରେ ମହାଜଳସାଇ କରିଥାନ୍ତି। ଏହି ମହାଜଳସାଇକୁ ସମ୍ପୂର୍ଣ୍ଣ ରୂପେ ସୁଚାରୁ ପରିଚାଳନା କରିବା ପାଇଁ ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ସେବାୟତ ଭାଇମାନଙ୍କର ସହଯୋଗରେ ସୁଚାରୁ ରୂପରେ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଛୁ ଏବଂ ନିଶ୍ଚିତ ଭାବରେ ଆମର ଆଶା ରହିଛି, ଆଜି ଯେଉଁ ଭାଇମାନେ ଜଳାଭିଷେକ କରୁଛନ୍, ପ୍ରାୟତଃ 35-40 ହଜାର କଳସ ପାଣି ହେଲେ ଯାଇକିରି ଆମର ମହାଜଳସାଇ ସମ୍ପୂର୍ଣ୍ଣ ହେବ। ଏଣୁ ଭାଇମାନେ ଆମର ଯେଉଁ କଳସ ବୋହୁଛନ୍, ସେମାନେ ଅନବରତ ବୋହି ଚାଲିଛନ୍ ଏବଂ ବାବାଙ୍କୁ ଜଳାଭିଷେକ କରାଯାଉଛି। ଏହି ଜଳାଭିଷେକ ବହୁତ କମ୍ ଜାଗାରେ ଦେଖିବାକୁ ପାଇବେ। ଆପଣମାନେ ଜଳସାଇ ଦେଖିଥିବେ, କିନ୍ତୁ ମହାଜଳସାଇ ଦେଖିନଥିବେ। ଏଣୁ ନିଶ୍ଚିତ ଭାବରେ ଏହି ପୀଠର ଗୋଟେ ମହତ୍ତ୍ୱ ରହିଛି ଏବଂ ଏହି ପୀଠରେ ଭକ୍ତମାନଙ୍କର ବହୁତ ସମାଗମ ହୁଏ ଏହି ମହାଜଳସାଇ ଦେଖିବା ପାଇଁ।
ଦେଖନ୍ତୁ, ଯେହେତୁ ଏଇ ପ୍ରସିଦ୍ଧ ଶୈବପୀଠ ପୁରୀର ଯେଉଁ ଗଜପତି ମହାରାଜ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଅମଳରୁ ଏଇ ମନ୍ଦିରଟା ରହିଛି, ତ ଯେହେତୁ ଆଜି ମହାଦେବଙ୍କ ପାଖରେ ମହାଜଳଶୟ ହେଉଛି, ତ 35ରୁ 40 ହଜାର ଯେଉଁ ମାଟିର ଯେଉଁ କଳସ ଅଛି, ସେଇ କଳସରେ ମହାଦେବଙ୍କ ପାଖରେ ମହାଜଳାଭିଷେକ କରୁଛନ୍ତି। ତ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ କଳସରେ 40,000 ପ୍ରାୟ କଳସର ପାଣି ଆଣିକି ମହାଦେବଙ୍କୁ ଜଳସର କରାଯାଉଛି ଦୀର୍ଘ 6 ଘଣ୍ଟା ଧରିକରି। ତ ଏଇ ପୀଠରେ ଯେ ମହା ଜଳସେଇ କରିଥାଏ, ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ସେଇଥିପାଇଁ ଦୀର୍ଘ ବର୍ଷ ପରେ ଏଠାରେ ମହାଜଳସେଇ ଅନୁଷ୍ଠିତ ହେଉଛି। ବିନିକା ପ୍ରସିଦ୍ଧ ବାବା କପିଳେଶ୍ୱରଙ୍କ ପୀଠରୁ ଦିଲୀପ କୁମାର ସାହୁ, ଓଟିଭି।